ଇଡିର କ୍ଷମତା ଅକ୍ଷୁଣ୍ଣ ରଖିଲେ ସୁପ୍ରିମକୋର୍ଟ। ଇଡିର ଗିରଫ, ରେଡ୍, ସମନ, ସମ୍ପତ୍ତି ଆଟାଚ୍ କ୍ଷମତା ଯଥାର୍ଥ। ପିଏମ୍ଏଲ୍ଏ ଆଇନର ବିଭିନ୍ନ ପ୍ରାବଧାନକୁ ନେଇ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଗିରଫ ସମୟରେ କାରଣ ଦର୍ଶାଇବା ପାଇଁ ବାଧ୍ୟ ନୁହନ୍ତି ଇଡି ଅଧିକାରୀ।
ତୃତୀୟ ଦିନ ପାଇଁ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ଝିଅ ପ୍ରିୟଙ୍କାଙ୍କ ସହିତ ଦିନ 11ଟା ବେଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ସୋନିଆ। ଗତକାଲି 6 ଘଣ୍ଟା ଧରି ହୋଇଥିଲା ଜେରା। ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ଧାରଣା।
କାଶୀପୁରରେ ସଙ୍ଗୀନ ହେଉଛି ହଇଜା ସ୍ଥିତି। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଡାକ୍ତରଖାନା ଯିବା ରାସ୍ତାରେ ପ୍ରାଣ ହରାଇଲେ ସୁନି ମାଝୀ। ଆକ୍ରାନ୍ତଙ୍କ ସଂଖ୍ୟା 315କୁ ବୃଦ୍ଧି। ଜିଲ୍ଲାପାଳ କହିଲେ 297ଟି ଗାଁରେ କରାଯାଉଛି ସର୍ଭେଲାନ୍ସ।
ଘରକୁ ଫେରିଲେ ଅଭିନେତା ବାବୁସାନ ମହାନ୍ତି। ଚେନ୍ନାଇରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ଜଗନ୍ନାଥ ବିହାରସ୍ଥିତ ଘରକୁ ଗଲେ। କାଲି ହୋଇପାରେ ପଚରାଉଚରା। ସେପଟେ କମିଶନରେଟ୍ ପୋଲିସକୁ ସୁରକ୍ଷା ମାଗିଲେ ଅପରାଜିତା। ଘର ଆଗରେ ପ୍ରବଳ ଭିଡ଼ ଜମୁଥିବାରୁ ମାଗିଲେ ସୁରକ୍ଷା।
କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶେଖ ମେଜୁ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଦିଆଗଲା ସୂଚନା।
ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଘୋଷଣା କଲେ ରେଜଲ୍ଟ। ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର, ଏମ୍ବିଏରେ ଶ୍ରଦ୍ଧାରବିନ୍ଦ, ଏମ୍ସିଏରେ ଇଶାନ୍ତ କୁମାର ନାୟକ ଟପ୍ପର। ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ।
ଲଣ୍ଡନରେ ସ୍ୱପ୍ନ ସତ କଲେ କେରଳର ଯୁବ ଇଞ୍ଜିନିୟର ଅଶୋକ ଆଲସେରଲି। ତିଆରି କରିଛନ୍ତି 4 ସିଟର ହୋମ୍ ମେଡ୍ ପ୍ଲେନ୍। ନିଜେ ତିଆରି କରିଥିବା ବିମାନରେ ପରିବାର ସହିତ ବୁଲିଲେ ବିଦେଶ।